ପୃଷ୍ଠକୁ ପାର୍ବଣ ସ୍ପର୍ଶ କରିସାରିଛି ଏବଂ ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ ସମୟରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି। ଦିନ କେଇଟା ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ମାଙ୍କ ପୀଠରେ ଲାଗିଛି ଏବଂ ମାଙ୍କର ବର୍ତ୍ତମାନ ସମୟରେ ମାତଙ୍ଗୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ମାଙ୍କର ସନ୍ଧ୍ୟାରେ ଜୟଦୁର୍ଗା ବେଶ ଅନୁଷ୍ଠିତ କରାଯିବ। ମାଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ସମୟରେ ମନ୍ଦିରରେ ଲାଗିଛି। ତେବେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମା ସବୁ ଦୁଃଖ ଶୁଣନ୍ତି। ତେବେ ନିଶ୍ଚିତ ଭାବେ ମାଙ୍କୁ ଦର୍ଶନ କରିବା ପାଇଁ କଟକ ସହରର ଇଏ ଶକ୍ତିପୀଠରେ ଶ୍ରଦ୍ଧାଳୁ ବେଶ ଭିଡ଼ ଲଗାଇଛନ୍ତି ସକାଳୁ ଏବଂ ମାଙ୍କୁ ଦର୍ଶନ କରିବା ପରେ ନିଜର ମନସ୍କାମନା ଜଣାଉଛନ୍ତି, ନିଜର ଦୁଃଖ ଜଣାଉଛନ୍ତି ଏବଂ ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ, ନିଜର ଦୁଃଖ ଜଣାଇଲେ ମା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଉସୀ, ଆପଣ ଦର୍ଶନ କଲେ ମାଙ୍କୁ, କେମିତି ଅନୁଭବ ରହୁଛି?
ଆମେ ସବୁ ଗୁରୁବାର ଆସୁ, ଭଲ ଲାଗେ, ବହୁତ ଭଲ ଲାଗେ। ନ ଆସିଲେ ଭଲ ଲାଗେ ନା।
କେମିତି ଅନୁଭବ, ମାଙ୍କୁ ଦିବ୍ୟ ଦର୍ଶନ କଲେ ସକାଳେ, କେମିତି ଅନୁଭବ ରହୁଛି? କ'ଣ ଆପଣ ପ୍ରାର୍ଥନା ଜଣାଇଲେ ମାଙ୍କୁ?
ଭଲରେ ରଖିବେ, ଆଉ କ'ଣ କରିବୁ? ଆମକୁ ଭଲରେ କେମିତି ସମସ୍ତଙ୍କୁ ରଖିବେ ଦେଶ।
ବର୍ଷ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି?
ସବୁ ବର୍ଷ ଆମେ ସବୁ ଗୁରୁବାର ଆସୁ।
ମାନେ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଛନ୍ତି ଯେ ମାଙ୍କୁ ଦର୍ଶନ କରିବା ପରେ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଅନୁଭୂତି ନେଉଛନ୍ତି ସେମାନେ। ମ୍ୟାଡ଼ାମ୍, ଆପଣ ମାଙ୍କୁ ଦର୍ଶନ କଲେ, ମା ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି, କେମିତି ଅନୁଭବ ରହୁଛି? ଆଜି ମନ୍ଦିରକୁ ସକାଳେ ଆସୁଛନ୍ତି ଏବଂ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। କଟକ ସହରର ଇଏ ହେଉଛି ପ୍ରମୁଖ ଶକ୍ତିପୀଠ, ମା ହେଉଛନ୍ତି କଟକ ସହରର ଆରାଧ୍ୟ ଦେବୀ, କେମିତି ଅନୁଭବ କରୁଛନ୍ତି?
ଏବେ ଜଷ୍ଟ ଆଜ୍ଞା ଆସିଲି, ଦର୍ଶନ କରିବି ଆଜ୍ଞା।
ଭୁବନେଶ୍ୱର ପ୍ରତିବର୍ଷ ଆସନ୍ତି ମାଙ୍କୁ ଦର୍ଶନ?
ଆଜ୍ଞା, ଷୋଡ଼ଶ ପୂଜା ଚାଲିଛି ତ ଦର୍ଶନ କରିବାକୁ ଆସିଛୁ ଆଜ୍ଞା। ଏବେ ଦର୍ଶନ କରିବାକୁ ଯାଉଛୁ ଆଜ୍ଞା।
ଭୁବନେଶ୍ୱରରୁ ସକାଳୁ କଟକ ଚଣ୍ଡୀଙ୍କ ପୀଠକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏତେ ଦୂରରୁ ମାଙ୍କ ପାଇଁ କିଛି ପ୍ରାର୍ଥନା ରହିଛି ମନରେ, କିଛି ମନସ୍କାମନା ରହିଛି?
ହଁ, ମାଆଙ୍କ ଜଣାଉଛୁ, ଆଉ କ'ଣ ମନସ୍କାମନା ମା ଯାହା କରିବେ, ଆଉ ମା ତ ସବୁ ଜାଣନ୍ତି, ଆଉ ସେ କ'ଣ ଜଣେଇବି ତାଙ୍କୁ? ମାଆଙ୍କୁ ମା ସବୁ ଜାଣିଛନ୍ତି।
ମ୍ୟାଡ଼ାମ୍, ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ ରହୁଛି ମନରେ?
ମାଙ୍କ ପାଖକୁ ଆସେ ମଝିରେ ମଝିରେ। ମା ତ ସବୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ମା ସମସ୍ତଙ୍କର ସାହା। ମା ଠାରୁ ଦୁନିଆରେ ବଡ଼ ଆଉ କେହି ନାହିଁ। ହେଲା, ସେ ତାକୁ ଜଣେଇବ କ'ଣ? ସବୁ ତାର, ଆମେ ବି ତାର, ଆଉ କିଛି ଜଣେଇବାକୁ ନାହିଁ। ସେ ସବୁ ଜାଣିଛି ମା।
ପ୍ରତିବର୍ଷ ଆସନ୍ତି ଆପଣ?
ମୁଁ ପ୍ରତି ବର୍ଷକୁ ଚାରିଥର ପାଞ୍ଚ ଥର ବି ଆସେ। ଏ କଟକରେ ରୁହେ। ସେ ମୋ ଭଉଣୀ, ସିଏ ଆସିଛି, ଆସିଛି ଦର୍ଶନ କରିବାକୁ।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ସାର୍, ଆପଣ ମାଙ୍କୁ ଦର୍ଶନ କଲେ, କେମିତି ଅନୁଭବ ରହୁଛି? ମାଙ୍କର ଦିବ୍ୟ ଦର୍ଶନ ଦେଖୁଛନ୍ତି, ସ୍ୱତନ୍ତ୍ର ବେଶ କରାଯାଇଛି ମାଙ୍କର।
ହଁ, ମାଙ୍କର ଇଏ ଯେଉଁ ପ୍ରଖ୍ୟାତ ବେଶ ତ ଆମେ ଆମର ଏଇ ହିନ୍ଦୁ ପର୍ବରେ ଆମେ ସମସ୍ତେ ବିଶ୍ୱାସ କରୁଛି ଆଉ ଆମ
ଆପଣ କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛୁ।
ରାଉରକେଲାରୁ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କଲେ, କେମିତି ଲାଗୁଛି? କେତେ କ'ଣ ଅନୁଭବ ରହୁଛି ମନରେ?
ହଁ, ଠାକୁର ଦଉଛନ୍ତି ସବୁ ଭଲ ମନ୍ଦ।
କିଛି ମନସ୍କାମନା ଅଛି? ଏତେ ଦୂରରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା?
ସବୁ ବର୍ଷ ମୁଁ ଆସେ, ମାଆଙ୍କୁ ଦର୍ଶନ କରି ଯାଏ।
ଆପଣ ଦର୍ଶନ କଲେ ମାଙ୍କୁ, କେମିତି ଅନୁଭବ ରହୁଛି?
ମାନେ ଶାନ୍ତି ଲାଗୁଛି।
ନିଶ୍ଚିତ ଶୁଣୁଥିଲେ ସଂଗ୍ରାମ, ମାଙ୍କୁ ଦର୍ଶନ କରିବା ପରେ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ରହୁଛି। ଆପଣ ଦର୍ଶନ କଲେ, କେମିତି ଲାଗୁଛି, କେମିତି ଅନୁଭବ ରହୁଛି?
ବହୁତ ଶାନ୍ତି ଲାଗୁଛି ମାଆଙ୍କୁ ଦର୍ଶନ କରିବା ପରେ। ମା ହେଉଛନ୍ତି ଆମର ଆରାଧ୍ୟ ଦେବୀ। ଏଠି ଏବେ ଷୋଡ଼ଶ ପୂଜା ଚାଲିଛି ଆଉ ବହୁତ ଆଡ଼ୁ ବି ବହୁତ ଲୋକ ଆସୁଛନ୍ତି। ଆଉ ବି ମୁଁ ବି କହୁଛି, ଏଇ ବି ଚିନ୍ତା କରୁଛି, ବହୁତ ଲୋକ ବି ଏଠିକି ଆସିଲେ ମନସ୍କାମନା ସମସ୍ତଙ୍କର ବି ପୂର୍ଣ୍ଣ ହେବ। ମୁଁ ସବୁଦିନ ବି ଏଠିକି ଆସେ, ଠାକୁର ମାଆଙ୍କୁ ଦର୍ଶନ କରିକି ଯାଏ। ଦର୍ଶନ କଲେ ମାଆଙ୍କୁ ବହୁତ ଶାନ୍ତି ବି ମିଳୁଛି।
ନିଶ୍ଚିତ ଶୁଣୁଥିଲେ ସଂଗ୍ରାମ, ମାଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର, ଗୋଟେ ଦିବ୍ୟ ଅନୁଭୂତି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ଅନୁଭବ କରୁଛନ୍ତି ଏବଂ ଯେହେତୁ ମାଙ୍କର ପୂଜା ଚାଲିଛି ଏବଂ ମା ବିଭିନ୍ନ ବେଶରେ ପ୍ରତିଦିନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତେବେ ଆଗକୁ ମଧ୍ୟ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ କରାଯିବ ଏବଂ ବିଶେଷ କରି ବିଜୟା ଦଶମୀରେ ମା ଦଶଭୁଜା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେହି ବେଶ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତ ଭକ୍ତଙ୍କର ମଧ୍ୟ ଅପେକ୍ଷା ରହିଛି।